ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ବାଜିଲାଣି 5ଟା। ମୁଁ ଯାଉଛି ସ୍ନାକ୍ସ ତିଆରି କରିବି। ଆଜି ସ୍ନାକ୍ସରେ କରିବି ମୁଁ ସୁଜି ଇଡଲି ଆଉ ଯେଉଁ ବୁଟ ଡାଲି ଆଉ ନଡ଼ିଆ ଚଟଣି କରିବି। ଆଉ ଏଠି ମୋ ଝିଅ ବସିଛି। ହଁ, କାଲି ଝିଅକୁ ମୁଁ କହିଲି ଗୋଟେ ମଜା କଥା। କାଲି ମୁଁ ଝିଅକୁ କହିଲି, "ଗୁଡୁ, ତୁ ପାଠ ପଢ଼ିବୁ ମନ ଦେଇକି, ପାଠ ନ ପଢ଼ିଲେ ଜୀବନ ମାଟି ହେଇଯିବ।" ନା, ମାଟି ହେଲେ ଭଲ, ଗଛ ଉଠିବ। କ'ଣ ଆଜିକାଲି ପିଲାଙ୍କୁ କହିବ ନା ଗଛ
ଅଛି ମୋର ଅଛା।
ହଉ, ଚାଲନ୍ତୁ, ମୁଁ ସ୍ନାକ୍ସ କରିବି, ଆପଣମାନଙ୍କ ସହିତ ସେୟାର କରିବି।
ମୁଁ ଏଠି 3 କପ୍ ସୁଜି ନେଇଛି। ଆଉ ଯେତିକି ସୁଜି ନେବେ, ତା'ର ଅଧା ଦହି ନେବେ। 1.5 କପ୍ ଦହି ନେଇଛି। 1 କପ୍ ପାଣି ଦେଲି। ଅଳ୍ପ ଅଳ୍ପ କରି ପାଣି ଦେଇ ମିଶାଇବେ। ତାପରେ ଲୁଣ ଦେଇଦେଲି। ଏବେ ତାକୁ ଭଲ ଭାବେ ଗୋଳେଇଲି। ଆଉ ଟିକେ ପାଣି ଦେଲି। ପ୍ରାୟ 1.5 କପ୍ ପାଣି ଲାଗିବ, ମାନେ 3 କପ୍ ସୁଜିରେ 1.5 କପ୍ ଦହି, 1.5 କପ୍ ପାଣି। ଏବେ ତାକୁ ଟିକେ 10 ମିନିଟ୍ ପାଇଁ ଛାଡ଼ିଦେବି, ସୁଜିଟା ଫୁଲିଯିବ। ଏବେ ଚଟଣି ତିଆରି କରିବି। ମୁଁ ବୁଟ ଡାଲିକୁ 5 ମିନିଟ୍ ସିମ୍ରେ ଭାଜିକି ବତୁରେଇ ଦେଇଥିଲି 2 ଘଣ୍ଟା ହେବ। ତାପରେ ଯେତିକି ବୁଟ ଡାଲି ସେତିକି ତା'ର ଅଧା ନଡ଼ିଆ ନେଇଛି, ଆଉ ଟିକେ ଅଦା, 4ଟା ଲଙ୍କା ଆଉ ଟିକେ ତେନ୍ତୁଳି ନେଇଛି। ତାକୁ ବାଟିଦେଲି। ସେଥିରେ ଟିକେ ଲୁଣ ପକାଇଦେଲି। ଚଟଣି ଏଇଟା। ନଡ଼ିଆ ଚାହିଁଲେ ଆପଣ ଟିକେ ଅଧିକ ନେଇପାରିବେ। ଆମର ଟିକେ ନଡ଼ିଆ ବେଶୀ ପସନ୍ଦ କରନ୍ତିନି, ମୁଁ ସେଥିପାଇଁ ନଡ଼ିଆ ଟିକେ କମ୍ ଦିଏ, ଅଧାରୁ କମ୍ ଦିଏ। ବୁଟ ଡାଲି ଯେତିକି ନିଏ, ତା'ର ଅଧାରୁ କମ୍ ନଡ଼ିଆ ଦିଏ। ଏବେ ସୁଜି 10-15 ମିନିଟ୍ ହେଇଗଲାଣି, ଫୁଲିଗଲାଣି। ମୁଁ 1/4 ଟି ସ୍ପୁନ୍ ପକାଇଦେଲି ସୋଡ଼ା। ତାକୁ ମାନେ ଯେଉଁ ପଟେ ଗୋଳଉଥିବେ ସେଇପଟେ ହିଁ ଗୋଳେଇବେ, ତା'ର ଅପୋଜିଟ୍ ଡିରେକ୍ସନ୍ରେ ଗୋଳେଇବେନି। ଏବେ ଛାଞ୍ଚରେ ଟିକେ ତେଲ ମାରିଦେଲି। ସେଥିରେ ସେ ବାଟରଟା ଦେଇଦେଲି। ପୁରା ଫୁଲ୍ କରିବେନି, ଟିକେ ଜାଗା ରଖିଦେବେ, କାରଣ ସେଇଟା ଫୁଲିବ। ଏବେ ପାଣି ଫୁଟିଗଲାଣି, ଇଡ଼ଲିଟାକୁ ରଖିଦେଲି। ତାକୁ ଲୋ ଟୁ ମିଡ଼ିୟମରେ 10 ମିନିଟ୍ ଛାଡ଼ିଦେବା। ଏବେ ଚେକ୍ କରିବା ହେଲା ନା ନାହିଁ। ଚାମଚର ପଛପଟେ ଟିକେ ଦେଖିବେ, ସେ ଆଉ ହାତରେ ଲାଗୁନଥିବ, ତାହେଲେ ସେ ହେଇଗଲାଣି। ଇଟିଲିଟା ପୁରା ସିଝିଗଲାଣି। ନଚେତ ଆଉ ଟିକେ ସିଝେଇବେ, ଯଦି ହାତରେ ଲାଗିବ ଆଉ ଟିକେ ସିଝେଇବେ। ତାପରେ ଏବେ ଚଟଣିଟା ଫୁଟେଇଦେବା। ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ 2ଟା ଶୁଖିଲା ଲଙ୍କା ପକାଇଦେଲି ଆଉ ସୋରିଷ ଟିକେ ପକାଇଦେଲି। ଭୃସଙ୍ଗ ପତ୍ର ପକାଇଦେଲି। ଏବେ ଛୁଙ୍କ ଦେଇଦେବା। ଇଡଲି ଚଟଣି ଏବେ ରେଡ଼ି ହେଇଗଲା। ଇଡଲି ଟିକେ ମାନେ 2-3 ମିନିଟ୍ ପରେ ଟିକେ ଥଣ୍ଡା ହେଇଗଲେ ତାକୁ ବାହାର କରିଦେବା। ସାଙ୍ଗେ ସାଙ୍ଗେ ବାହାର କରିବେନି, ତଳେ ଲାଗିଯିବ। କେତେ ସଫ୍ଟ ହେଇଛି। ଇନଷ୍ଟାଣ୍ଟ ଇଡଲି ପାଇଁ ବଢ଼ିଆ।
ଖା ବସି। ବ୍ରେକଫାଷ୍ଟ ଆଉ ସ୍ନାକ୍ସ ଆଇଟମ୍ ପାଇଁ ଯେତେ କମ୍ ସମୟ ଲାଗିପାରିବ ଯେଉଁ ଆଇଟମ୍, ସେଇଟା ହିଁ କରିବାଟା ଠିକ୍। ଆଉ ଏସବୁ ତାର ସେଥିପାଇଁ ଉଦ୍ଭାବନ ହେଇଛି। ଆଉ ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ ଏବଂ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ରହିଲି, ବାଏ।